ଧନ୍ୟବାଦ ଦେଉଛୁ ଯେ ବୁଗୁଡ଼ା ଏନ୍ଏସି 3 କୋଟି 95 ଲକ୍ଷ ଟଙ୍କା ଦେଇଥିବାରୁ ପୁଣି ଧନ୍ୟବାଦ ଦେଉଛୁ ଏବଂ ସମସ୍ତ କାଉନସିଲର ଏସ୍ଏଚ୍ ଗ୍ରୁପ ନେଇକରି ଅକ୍ଟୋବର ମାସ ସୁଦ୍ଧା କାମ ସାରିବାକୁ ଆମେ ପ୍ରସ୍ତୁତ ଅଛୁ।
ବଲାଙ୍ଗୀର। ସାର୍, ଆକ୍ଚୁଆଲି ମୁଁ ଅନୁରୋଧ କରିବି, ଆମ ସହିତ ଆଉ ଯୋଉ ଚାରିଟା ୟୁଏଲବିର ଅଛନ୍ତି, ସେମାନଙ୍କର ଇଚ୍ଛା ଅଛି ସାର୍ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବାକୁ। ସାର୍, ଆଉ 5 ମିନିଟ୍ ଆପଣଙ୍କର ସମୟ ନେବି। ତ ମୁଁ ଅନୁରୋଧ କରିବି ବଲାଙ୍ଗୀରର
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଯାହାଦ୍ୱାରା କି ଆମର ମିଶନ ଶକ୍ତିର ମା ମାନେ ଉପକୃତ ହେବେ, ଆମର ଶ୍ରମିକ ଭାଇମାନେ ଉପକୃତ ହେବେ, ତା ଛଡ଼ା ବସ୍ତି ବାସିନ୍ଦା ମାନେ ଉପକୃତ ହେବେ ଆଉ ସଚଳ ହେଇପାରିଛନ୍ତି ଆଉ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ଆମର ବଲାଙ୍ଗୀରରେ ସାର୍ 140ଟା ପ୍ରୋଜେକ୍ଟ ହେଇଛି ଆଉ 1432 ଲକ୍ଷ ଟଙ୍କାର।
ସାର୍, ନମସ୍କାର।
ଗୋଟେ ଆହାର ପ୍ରୋଗ୍ରାମରେ, ଆହାର କାଉଣ୍ଟରରେ ଯେତେବେଳେ ଦେଖିବେ, ସବୁଠି ତ ଆପଣ ଦେଖିବେ 70-80% urban poor consume କରୁଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ବି ଆପଣ ଦେଖିଛନ୍ତି ବହୁତ କଲେଜ ଷ୍ଟୁଡେଣ୍ଟ ଆସୁଛନ୍ତି, ମେଜର ଜାଗାରେ ହସ୍ପିଟାଲର ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି। କେତେ ନୋବଲ କାମ ଆଉ କେତେ ଭଲ କାମ ଆପଣମାନେ କରିପାରୁଛନ୍ତି। ନିଜକୁ ଆପଣ ନିଜେ ଚିନ୍ତା କରିବା କଥା, ଅନୁଶୀଳନ କରିବା କଥା, ରାଜ୍ୟ ସରକାରଙ୍କର ଏଇ ଯେଉଁ ସ୍କିମ୍ କେତେ ଲୋକାଭିମୁଖୀ ଆଉ ପ୍ରତିଟି ହାଉସହୋଲ୍ଡକୁ କେମିତି ଟଚ୍ କରିପାରିବ। ଖାଲି ତାଙ୍କର ଲାଇଭଲିହୁଡ୍ ଅପରଚ୍ୟୁନିଟି ନାହିଁ। ଏଇଭଳିଆ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ସାଧାରଣତଃ ମୁଁ ଦେଖିଛି ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନରେ ବୋଧେ ଏଇ 2-3 ବର୍ଷ ଭିତରେ ଏଇଟା ଗୋଟେ ମ୍ୟାସିଭ ମାନରେ ହେଉଛି, ଗୋଟେ ଆଗ୍ରେସିଭ ମାନରେ ହେଉଛି। ଇଭିନ୍ ପ୍ରୋଗ୍ରାମ ଖାଲି ଅର୍ବାନ ଲୋକାଲ ବଡି କରୁଛି କି ରାଜ୍ୟ ସରକାର କରୁଛନ୍ତି ନା ମା ମାନଙ୍କର, ଏଇଟା ବୋଧେ 68, ଆଜି 5 73 ଅର୍ବାନ ଲୋକାଲ ବଡିର କାପାସିଟି ବିଲ୍ଡିଂ ଟ୍ରେନିଂ ଆଜି ସରିବ। ସେଥିରେ କୋଉଠି ବୋଧେ 100 ନଥିବ, ସବୁଠି 100ରୁ ଅଧିକା ଅଛି। କେତେ ଆଗ୍ରହ ବଢ଼ିଛି, ସେଇଟା ହିଁ ଦର୍ଶାଉଛି ଯେ ଏଇ ଯେଉଁ ମୁକ୍ତା ସ୍କିମ୍ ଲୋକଙ୍କ ଦ୍ୱାରା ଲୋକଙ୍କର କେତେ ଭଲ ପାଇବା ବଢ଼ିଛି। ଏ ମୁକ୍ତା ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏ ବିଭାଗର। ଇଏ ଗୋଟିଏ ପ୍ରୋଗ୍ରାମ, ଏ ଗୋଟିଏ ସ୍କିମ୍ ଯାହାର ଏଣ୍ଟାୟାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପ୍ରୁଭ ହୁଏ, ଏଥିରେ କାହାର ହସ୍ତକ୍ଷେପ ଚାଲେନି। ଆପଣ ଦେଖିଥିବେ ଏ ଭିତରେ ବି ଯେଉଁ ମେମ୍ବର ମାନେ ଅଛନ୍ତି ଆପଣଙ୍କ ୟୁଏଲବିରେ ଗଲା 15 ଦିନ ତଳେ ଆପଣଙ୍କର ଆକ୍ସନ ପ୍ଲାନ୍ ଆପ୍ରୁଭ ହେଇଛି, ସାଙ୍କସନ୍ ହେଇଛି, କେଉଁ ପ୍ରୋଜେକ୍ଟ ଆପଣ କରିବେ, କେତେ ଦିନ ଭିତରେ କରିବେ, କେମିତି କରିବେ, ଏ ପ୍ରୋଜେକ୍ଟର ଲକ୍ଷ୍ୟ କ'ଣ ଆପଣ ଶୁଣିଥିବେ। ମୂଳ ଲକ୍ଷ୍ୟ ହେଉଛି ଦୁଇଟା। ଗୋଟେ ହେଉଛି ଶ୍ରମିକ ଭାଇମାନେ କେମିତି ତାଙ୍କର ରୋଜଗାର ପାଇବେ, ପ୍ରତି ସପ୍ତାହରେ ଗୋଟେ ଫିକ୍ସ ଡେରେ ଆମେ ତାଙ୍କୁ ଡିବିଟି ମାଧ୍ୟମରେ ତାଙ୍କ ପଇସା ପଠେଇଦେବା। ତା ସାଙ୍ଗେ ସାଙ୍ଗେ ମିଶନ ଶକ୍ତି ଗ୍ରୁପର ମା ମାନେ ତାଙ୍କ ସର୍ଭିସ ଚାର୍ଜ ପାଇବେ। ସବୁବେଳେ ଆମେ କହୁଛନ୍ତି 7.5%, ସେଇଟା ଆଉ ଆମେ 7.5% କହିବାନି। ମିଶନ ଶକ୍ତି ଗ୍ରୁପର ମା ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଜାଣିବା ଦରକାର, ଯଦି ଗୋଟେ ଗ୍ରୁପ 2 ଲକ୍ଷ ଟଙ୍କାର କାମ ପାଇଲେ ଆପଣ କେତେ ଟଙ୍କା ଆପଣଙ୍କର ପାରିଶ୍ରମିକ ବାବଦକୁ ପାଇଲେ, ଆପଣ ସୁପରଭିଜନ କାଲି ଦିନେ ସେମାନେ ଆପଣଙ୍କ ପାର୍ଟନର ହେଇଯିବେ। ସୋ ଏଇମାନେ ହିଁ ରିଏଲ ୱାର୍କ ଫୋର୍ସ। ସମସ୍ତଙ୍କୁ ମୁଁ ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ ଦେବି ମିଶନ ଶକ୍ତିର ମା ମାନଙ୍କୁ ଯେ ଆମେ ଗଲା 3 ବର୍ଷ ହେଲା ମୁକ୍ତାରେ କାମ କରୁଛନ୍ତି। ଏ ସ୍କିମ୍ ଆଜି ନୂଆ ନୁହେଁ। ଆମେ ଆଗରୁ ଯୋଉ କାମ କରୁଥିଲେ, ତା ପରେ ଆଜି ଫୋର୍ଥ ଇୟର, ଚତୁର୍ଥ ବର୍ଷରେ ଆମେ କେମିତି ଆମ ଆହୁରି ନିଜକୁ ନିଜର ଏକ୍ସପର୍ଟାଇଜ ବଢ଼େଇବା, ନିଜର ସ୍କିଲ୍ ଅପଗ୍ରେଡେସନ କରିବା ଆଉ ଭଲ କାମ କରିବା। ଆପଣ ମୁକ୍ତା କାମ ଆପଣଙ୍କ ପାଇଁ ନୂଆ ନୁହେଁ। ସ୍କିମ୍ରେ କରୁଛନ୍ତି କେତେ 35,000, 36,000 ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କଲେ, କେତେ ୱାଲ୍ ପେଣ୍ଟିଂ କଲେ। ବିଗତ ବର୍ଷରେ ଆପଣ ପ୍ଲେ ଇକ୍ୱିପମେଣ୍ଟ, ଓପନ ଜିମ୍ ତ ବହୁତ ଗୁଡ଼େ ୱାର୍ଡରେ, ବୋଧେ 50% ୱାର୍ଡରେ ଲଗେଇ ଦେଇଛନ୍ତି। ଆଉ 50% ୱାର୍ଡରେ ଆମେ ଏ ବର୍ଷ ଲଗେଇବାର ଅଛି, ପୁରା ୱାର୍ଡ ସାଚୁରେସନ କରିବାର ଅଛି। ଗୋଟେ ୱାର୍ଡରେ ମିଶନ ଶକ୍ତି ଗ୍ରୁପ ଯୋଉ କାମ କରୁଛନ୍ତି, ତାଙ୍କ ନିଜ ଅଞ୍ଚଳର, ନିଜ ୱାର୍ଡର ପ୍ରତିଟି ହାଉସ ହୋଲ୍ଡ କେମିତି ୟାର ସୁବିଧା ପାଇବେ, ତା ପାଇଁ କାମ କରୁଛନ୍ତି। ପଇସା ରାଜ୍ୟ ସରକାର ଦଉଛନ୍ତି, କାମ ଆପଣମାନେ କରୁଛନ୍ତି। ଏନ୍ଏସି ବା କର୍ପୋରେସନର ଶକ୍ତି ବି ବହୁତ ବଢିଯାଇଛି, ଷ୍ଟ୍ରେଂଥ ବହୁତ ବଢିଯାଇଛି। ମିଶନ ଶକ୍ତି ଗ୍ରୁପ ଫୋର୍ସ ଶକ୍ତି, ମିଶନ ଶକ୍ତି, ଆମେ ଯୋଉ ଆଜି ବିଭାଗର ନାଁ ଦିଆହେଇଛି ମିଶନ ଶକ୍ତି, ରିଏଲ ଫୋର୍ସ ଆଜି ଅର୍ବାନ ଲୋକାଲ ବଡିର। ଯଦି ମୁଁ ଅର୍ବାନ ଲୋକାଲ ବଡିର chairperson, vice chairperson, executive officer, team members ମାନେ ଅଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହିଁବି, ସୂଚେଇ ଦେବା ପାଇଁ ଚାହିଁବି, ଯଦି ଆଜି ଆମେ ମିଶନ ଶକ୍ତି ଗ୍ରୁପର ମା ମାନଙ୍କୁ ନେଇକରି ଆମର ସହରାଞ୍ଚଳ
କର୍ମତତ୍ପର ମୁକ୍ତା ଯୋଜନା ଆରମ୍ଭ ହୋଇଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାଉଣ୍ଟର ବି କରୁଥିଲେ। କ'ଣ ସାର୍ ଆଜି ରହିଛି?
ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାର ଆଜି ଶୁଭାରମ୍ଭ ହେଇଛି। ଆଉ ଆଜିର ଗୋଟେ ୱାର୍କସପ୍ ଅଛି, ଯେନ୍ଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଆସିଛନ୍। ସେମାନେ ଆମର କାଉନସିଲରମାନଙ୍କୁ ତଥା ଆମର ଯେଉଁମାନେ ପାର୍ଟନର, ଇମ୍ପ୍ଲିମେଣ୍ଟିଂ ପାର୍ଟନର, SHG ମାଆମାନଙ୍କୁ କେଉଁ ହିସାବରେ କାମ କରିବେ, ରୁଲ୍, ରେଗୁଲେସନ୍, ଗାଇଡ଼ଲାଇନ୍ସ, ପେମେଣ୍ଟ ବିଷୟରେ ସବୁ ଆଜି ସେମାନଙ୍କୁ ତାଙ୍କୁ ଶିକ୍ଷା ଦେବେ। ତାଙ୍କ ମନ ଭିତରେ ଯାହା ବି ଡାଉଟ୍ ଅଛି, ସେମାନେ ତାଙ୍କର କ୍ୱେଶ୍ଚନ୍ ମାଧ୍ୟମରେ ସେମାନେ ସେଥିରେ ଡାଉଟ୍ କ୍ଲିୟର କରିବା ପାଇଁ ଆଜି ଆମେ ଅନୁରୋଧ କରୁଛୁ।
ସାର୍, ଗତ ବର୍ଷ ଯେତେ କାମ ହେଇଥିଲା, ପ୍ରାୟ ଖରାପ କଣ୍ଡିସନରେ କାମ ଥିଲା। କେଉଁ ଗୋଟେ ମୁକ୍ତା ବି ଏବେ ଭଲ ନାହିଁ। ଏ ବର୍ଷ ଯେଉଁ କାମ ହେବ, ପୁଣି ଆର ବର୍ଷ ବି ସେଇ ସମାନ ଚିତ୍ର ମିଳିବ ନା ମୁକ୍ତାରେ କିଛି ଉନ୍ନତି ଆସିବ?
ନାଇଁ, ମୁକ୍ତାରେ ନିହାତି ଭାବରେ ଉନ୍ନତି ଆସିବ ଏବଂ ଯେଉଁଟା ବି ଆସିଛି ଲାଷ୍ଟ ଟାଇମ୍ ପେମେଣ୍ଟ ହେଇନାହିଁ, ସେଟା ରେକ୍ଟିଫାଇଡ଼ ହେଲା ପରେ ଯାଇକି ପେମେଣ୍ଟ ହେବ।
ଆଜି ମ୍ୟାଡ଼ାମ୍, ମୁକ୍ତା ଯୋଜନା ଆରମ୍ଭ ହୋଇଛି ଦକ୍ଷତା ଉପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି ଆପଣଙ୍କ ଦାୟିତ୍ୱ ରଖୁଥିଲେ। କ'ଣ ରହିଛି ତାର ଇଏ?
ଦେଖୁନ୍, ପ୍ରଥମତଃ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ଲାଗି ଆଜି ମା ମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ଯେନ୍ ମା ମାନେ ଆଗରୁ ଘରେ ରହିଯାଉଥିଲେ, ସେମାନେ ବାହାରକୁ ବାହାରିକରି ତାଙ୍କର ମନ ଭିତରେ ଗୋଟେ ଉଦ୍ୟୋଗୀ ମନୋଭାବ ସୃଷ୍ଟି ହେଇଛି। ଆଉ ଆଜି ଦିନ ଆମର ଏଇ ଜାଗାରେ, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ, ତା ଛଡ଼ା ଅଲଗା ଜାଗା USD ମାନଙ୍କୁ ବି ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯେନ୍ ଅଛି, ତାର ଉପରେ ଗୋଟେ ମିଶନ ଶକ୍ତିର ମା ମାନଙ୍କର ଲାଗି ଗୋଟେ ଦକ୍ଷତା ବିକାଶ ଟ୍ରେନିଂଟେ ହେବା, ଯେନ୍ଟାକି ଆମ ଡିପାର୍ଟମେଣ୍ଟରୁ କେତେ ଜଣ ଟିମ୍ ଆସିଛନ୍। ସେମାନେ ଆମର ମିଶନ ଶକ୍ତିର ମା ମାନଙ୍କୁ କେନ୍ତାକରି ଠିକ୍ ହିସାବରେ କାମ କରିପାରିବେ, ସେ ଉପରେ ଟ୍ରେନିଂଟା ଦେବେ।
ଆମ କେତେ ଟଙ୍କା ଆସିଛି ଆଉ କେତେ ଦିନ ଭିତରେ ସରିବ ବୋଲି ଆଜ୍ଞା?
ଦେଖୁନ୍, ଆମର ମୁକ୍ତାରେ ଆମେ 146ଟା ପ୍ରୋଜେକ୍ଟ ଲାଗି ପ୍ରାୟ 1432 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ଆମର ସାଙ୍କସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେତେ ଦିନ ଭିତରେ ସରିବ ବୋଲି ଭାବୁଛନ୍ତି କାମ?
ଦେଖୁନ୍, ଏବେ ତ ସବୁ ମିଶନ ଶକ୍ତିର ମା ମାନଙ୍କୁ ଟ୍ରେନିଂ ଦିଆଯିବା, ତାରପରେ ଆମର ମନସୁନ୍ ଅଛି, ମନସୁନ୍ ସରିଲା ପରେ କାମଟା ଷ୍ଟାର୍ଟ।
ମ୍ୟାଡ଼ାମ୍, ବିଗତ ବର୍ଷରେ ମୁକ୍ତା ଯୋଜନାରେ ଯେନ୍ କାମ ମାନେ ହେଇଥିଲା, ତାର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି। ତ ଚଳିତ ବର୍ଷ ମୁକ୍ତା ଯୋଜନାରେ ଯାହା ବି ପ୍ରକଳ୍ପ ଆପଣ କରିବେ, ସେଟା ଯେନ୍ତା ସୁଚାରୁ ରୂପେ ହେଇପାରବା ଆଉ ପ୍ରକଳ୍ପ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ହେବା, ତାର ଲାଗି ମ୍ୟୁନିସିପାଲିଟି କାଣା କରିବେ?
ଦେଖୁନ୍, ଆମେ ତ ବହୁତ ଗର୍ବିତ ଯେ ମୁକ୍ତା ଯୋଜନାରେ ଯେନ୍ ସବୁ କାମ ମାନେ ହେଇଛେ, ବଢ଼ିଆ କାମ ମାନେ ହେଇଛେ। ଆଉ ଯେନ୍ ଗୋଟେ ଦୁଇଟା ଇଆଡ଼ୁ ସିଆଡ଼ୁ ଯେନ୍ ପ୍ରୋସେସ୍ ରହିଥିଲା, ତ ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇ ସାରିଛୁ। ବାକି ଯେନ୍ ଜାଗାରେ ବି ହେଇଛେ, ମିନି ପାର୍କ ଆପଣମାନେ ଦେଖୁଥିବେ, ପାର୍କ ମାନେ ଅଛି ସବୁ ୱାର୍ଡ଼ରେ, ଆମର ଓପନ୍ ଜିମ୍ ହେଇଛେ, ଆମର ୱାକିଂ ଟ୍ରାକ୍ ହେଇଛେ, ତ ବହୁତ ସୁନ୍ଦର କାମ ମାନେ ହେଇଛେ। ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ।
କରାଯାଉଥିଲା ଆମର ମୁକ୍ତା ଯୋଜନା ମାଧ୍ୟମରେ, ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆଉ କେତେ ଜଳ ସଂରକ୍ଷଣ, ମାନେ ଜଳ ସଂରକ୍ଷଣଟା ନେଇ ହେଇପାରବା
ଦେଖୁନ୍, ଜଳ ସଂରକ୍ଷଣ ସେଟା ହଉଛେ, ବାକି ଆପଣମାନଙ୍କୁ ସେନ୍ତା ଲାଗୁଛେ, ବାକି ଯେନ୍ ଜାଗାରେ ବି ଖରାପ କଣ୍ଡିସନ୍।